ସୋସାଇଟି ସମ୍ପାଦକଙ୍କ ମନମାନି ଯୋଗୁ ବଳି ପଡୁଛନ୍ତି ଚାଷୀ। ସୋସାଇଟିରେ ସଭ୍ୟ ଥାଇ ମଧ୍ୟ ଫସଲବୀମାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଏନେଇ ସମ୍ପାଦକଙ୍କ ନାମରେ ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ କହିବା କଥା ଅନୁସାରେ ଆରଟିଆଇ ମାଗିଲେ ବି ମିଳୁନି ତଥ୍ୟ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଏନେଇ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କୌଣସି ଫଳାଫଳ ମିଳିନାହିଁ। ଏଭଳି ଘଟଣା ବାଙ୍କୀ ରାଜୀବ ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି। ଜଣେ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସେ ପ୍ରତିବର୍ଷ ବାପାଙ୍କ ଅମଳରୁ 5 ଏକର ଜମିର ଫସଲ ବୀମା କରିଆସୁଥିଲେ। ହେଲେ ଚଳିତ ବର୍ଷ ଫସଲବୀମା ସମ୍ପାଦକ ନ କରିବାରୁ ଦେଖାଦେଇଛି ଅସନ୍ତୋଷ। ଏଭଳି ଅନେକ ଚାଷୀ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ସମିତି ସମ୍ପାଦକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଯଥାଶୀଘ୍ର ଉପରିସ୍ଥ ଅଧିକାରୀ ଏହାର ବିଚାର ନକଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଆସିଲା ଯେ ସୋସାଇଟି ଯାଉନାହିଁ, ଆରଟିଆଇ ଯାଉନାହିଁ, ତେଣୁ ଅଧିକାର, ତେଣୁ ତଥ୍ୟ ପାଇବାର ଅଧିକାର, ଆମେ ତଥ୍ୟ ପାଇପାରୁନାହୁଁ। ତେଣୁ ଆମେ ବାଧ୍ୟ ହେଇକି ମିଡ଼ିଆ ଏବଂ ଆଉ
ସବୁ କଲେ।
ନାଇଁ,
ବ୍ୟାଙ୍କ ଯିବା କଥା।
ମୁଁ ପବିତ୍ର କୁମାର ବସ୍ତି, ଏଇ ରାଜୀବ ସେବା ସମବାୟ ସମିତିର ମୋ ବାପା ଚୌଧୁରୀ ବସ୍ତି 30 ବର୍ଷ ଧରି ସଭ୍ୟ ଥିଲେ ଏବଂ ଏଠୁ ଋଣ ନେଇ କିଛି ଜମି ମଧ୍ୟ ତାଙ୍କର ଇନ୍ସୁରାନ୍ସ ବା ବୀମାଭୁକ୍ତ କରୁଥିଲେ। ସେଥିରୁ କିଛି କ୍ଷୟକ୍ଷତି ହେଲେ ବନ୍ୟା ବାତ୍ୟାରେ କିଛି ରାଶି ପାଉଥିଲେ। ମୁଁ ମଧ୍ୟ 15 ବର୍ଷ ହେଲା ଏଠି ସଭ୍ୟ ଅଛି ଏବଂ 15 ବର୍ଷର ସଭ୍ୟ ପଦ ଭିତରେ ମୁଁ ମଧ୍ୟ ବାପାଙ୍କର ମୋର ମିଶି ଆମେ 5 ଏକରର କ୍ଷୟକ୍ଷତିର ଭରଣ ପାଉଥିଲୁ, ଇନ୍ସୁରାନ୍ସ ମଧ୍ୟ କରୁଥିଲୁ, ବୀମାଭୁକ୍ତ କରୁଥିଲୁ 5 ଏକର ଜମି। କିନ୍ତୁ ଗତ 2020 ମସିହାରେ ଯେଉଁ ବୀମାଭୁକ୍ତ କରାଗଲା, ଏଇ ସମ୍ପାଦକ ଆମର 5 ଏକର ଜାଗାରେ 2.5 ଏକରର ବୀମାଭୁକ୍ତ କରିଥିଲେ। ବାକି 2.5 ଏକର ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମାନନ୍ଦ ବଳିୟାର ସିଂ ଏଠାରେ 2.5 ଏକର ବୀମାଭୁକ୍ତ କରି ବାକି 2.5 ଏକରର ଅନ୍ୟ କୌଣସି ଚାଷୀମାନଙ୍କ ନାଁରେ ଲାଞ୍ଚ ଖାଇ ସେମାନଙ୍କୁ ବୀମାଭୁକ୍ତ କରିଦେଇଥିଲେ, ଯାହାଦ୍ୱାରା କି ଆମେ 50,000ର ପ୍ରାୟ କ୍ଷତି ସହିଥିଲୁ। ମୁଁ ଆସି ସୋସାଇଟିରେ ପଚାରିଲା ବେଳକୁ ଶ୍ୟାମାନନ୍ଦ ବଳିୟାର ସିଂଙ୍କୁ ଯେ ଆମର 2.5 ଏକରର ଆଉ ଗଲା କୁଆଡ଼େ? ଶ୍ୟାମାନନ୍ଦ ବଳିୟାର ସିଂ କହିଲେ ସେସବୁ ତଥ୍ୟ ଆମେ ଦେଇପାରିବୁନି, ଆଉ ଯାହା ହେଇଛି ସେତିକି ଆମେ କରିଛୁ, ବାକି ଆମେ ତଥ୍ୟ କିଛି ଦେଇପାରିବୁନି। ମୁଁ କହିଲି ଠିକ୍ ଅଛି, ଯଦି ନ ଦେଇପାରିବ ଆମେ ଯିବୁ ଆରଟିଆଇ ଆକ୍ଟରେ ମାଗିବୁ। ଆରଟିଆଇ କହିଲେ, ସେ କହିଲେ ଯେ ଆରଟିଆଇ ଛାଡ଼ି ତୁମେ ହାଇକୋର୍ଟ ଯାଅ, ସୁପ୍ରିମକୋର୍ଟ ଯାଅ, କିଛି ଅସୁବିଧା ନାହିଁ, ଆଉ ଯାହା କରିବା ଇଚ୍ଛା ତୁମ ଇଚ୍ଛାରେ କର, ଆଉ ଆମେ କିଛି ଅଧିକ କରିପାରିବୁ ନାହିଁ। ତାପରେ ମୁଁ ଗଲି ବାଙ୍କି ସମବାୟ ସମିତିର ଚର୍ଚ୍ଚିକା ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ସମୀର ରଞ୍ଜନଙ୍କୁ ଭେଟିଲି, ଚିତ୍ତରଞ୍ଜନ ସାମନ୍ତରାୟଙ୍କୁ ଭେଟିଲି। ସେ ଚିତ୍ତରଞ୍ଜନ ସାମନ୍ତରାୟ ମଧ୍ୟ ମୋ ଠାରୁ ସବୁ ଜମି ଜମାର ପଟ୍ଟା ରଖିଲେ ଏବଂ କିଛି ଦିନ ପରେ ପୁନର୍ବାର 2-3 ଥର ଗଲା ପରେ ପୁନର୍ବାର ଗଲା ପରେ ସେ ମୋତେ କହିଲେ ସେତିକି ହେବ, ଆଉ କିଛି ହେଇପାରିବ ନାହିଁ। ତାପରେ ମୁଁ ଏଆର୍ ଆସିଷ୍ଟାଣ୍ଟ ରେଜିଷ୍ଟରଙ୍କୁ ଭେଟିଲି। ଆସିଷ୍ଟାଣ୍ଟ ରେଜିଷ୍ଟର ମଧ୍ୟ ଶ୍ୟାମାନନ୍ଦ ବଳିୟାର ସିଂଙ୍କୁ ଫୋନ୍ କରିକି ପଚାରିଲେ ଏବଂ ଡକେଇଲେ, ତାଙ୍କଠୁ ତଥ୍ୟ ନେଲେ। ତାପରେ ମୁଁ ଯାଇକି ତାଙ୍କୁ ଭେଟିଲା ପରେ ସେ ମଧ୍ୟ କହିଲେ ଯେ ନାଇଁ, ସେତିକି ହେବ, ଆଉ କିଛି ହେଇପାରିବ ନାହିଁ। ତା ପରବର୍ତ୍ତୀ ଷ୍ଟେପରେ ମୁଁ 23/7/2021 ତାରିଖରେ ସେଇ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ସମ୍ପାଦକ ମହୋଦୟଙ୍କୁ ପତ୍ର ମାଧ୍ୟମରେ ଜଣାଇଲି ଏବଂ ଆରଟିଆଇ ଆକ୍ଟରେ ମାଗିଲି ତଥ୍ୟ। ମାଗିଲା ପରେ ଆରଟିଆଇ ଅଫିସର ଲେଖିଦେଲେ ସମ୍ପାଦକଙ୍କ ପାଖକୁ ଏବଂ ସମ୍ପାଦକ ମୋତେ ଲେଖିକି ପଠେଇଲେ ମାସେ ପରେ ଯେ ସେଇ ତଥ୍ୟ ସେତିକି, ମାନେ ଆରଟିଆଇ ଆକ୍ଟରେ କୋଅପରେଟିଭ ସୋସାଇଟି ଆସୁନାହିଁ। ତେଣୁ ବାଧ୍ୟ ହୋଇ ମୁଁ ଆଉ କୌଣସି ନ୍ୟାୟ ନ ପାଇବାରୁ ମୋର 2.5 ଏକର ଜମି କୁଆଡ଼େ ଗଲା, ହଡ଼ପ କରିକି ଯେହେତୁ ଅନ୍ୟମାନଙ୍କ ନାଁରେ କରିଦେଇଛନ୍ତି, ମୁଁ କେମିତି ପାଇବି ମୋର ନ୍ୟାଯ୍ୟ ଦାବି, କେମିତି ପାଇବି ମୋର 2.5 ଏକର ଜମିର କ୍ଷତି ବା ଭରଣ କେମିତି ପାଇବି? ମୁଁ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କର ଦ୍ୱାରସ୍ଥ ହେଲି ଏବଂ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଏହିସବୁ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇ ମୋର ନ୍ୟାୟ ମୋତେ ଦେବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ୟାମାନନ୍ଦ ବଳିୟାର ସିଂ, ରାଜୀବ ସୋସାଇଟି ସେକ୍ରେଟାରୀ।
ଏଠି ଯେଉଁ ଆପଣଙ୍କର ଯେଉଁ ଚାଷୀ ରହିଛନ୍ତି ପବିତ୍ର କୁମାର ବସ୍ତି, ତାଙ୍କର ଅଭିଯୋଗ ଯେ 5 ଏକର ତାଙ୍କର ରହିଛି ଜମି, କିନ୍ତୁ ଯେଉଁ ଫସଲ ବୀମା ଆସୁଛି ପ୍ରଧାନମନ୍ତ୍ରୀଙ୍କର, ସେ 2.5 ଏକର ଜମିର ବେନିଫିଟ୍ ପାଇଛନ୍ତି, କିନ୍ତୁ ତାଙ୍କର ଆଉ 2.5 ଏକର ଜମିକୁ ସମ୍ପୂର୍ଣ୍ଣ ସମ୍ପାଦକ ଅନ୍ୟ କିଛି ଲୋକଙ୍କ ନାଁରେ ଋଣ କରି ତାକୁ ହଡ଼ପ କରିଛନ୍ତି। ଏ ଅଭିଯୋଗକୁ ନେଇ କ'ଣ କହିବେ?
ନାଇଁ, ତାଙ୍କର ସବୁ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କର ଯେଉଁ 5 ଏକର ଜମି ଅଛି, ସେଥିରେ ଅଂଶୀଦାର ଅଛି, ସେ ଜଗନ୍ନାଥ ଜମି ଅଛି, ସେ ଅନୁସାରେ ଅଂଶୀଦାର ଅନୁସାରେ କଟିଯାଇଛି। ଆଉ ବାକି ତାଙ୍କ ସେଇ ଜମିରେ ତାଙ୍କ ଦ୍ୱାରା ଅନ୍ୟାନ୍ୟ ଚାଷୀ ଲୋନ୍ ନେଇଛନ୍ତି ସେଇ ଜମି ଉପରେ।
କେମିତି ନେଲେ ଅନ୍ୟ ଲୋକ?
ନା, ଲୋନ୍ ନେଇଛନ୍ତି ନା ଆଗରୁ, ସେଇଟା ଆମେ ବି ଲୋନ୍ ନେଇନୁ ନା। ସେଇ ଅଂଶୀଦାର ଅନୁସାରେ ଯେତିକି ଲୋକଙ୍କର ଯାହା କମ୍ପ୍ୟୁଟର ନେବ ସେଇ ଅନୁସାରେ ଏଣ୍ଟ୍ରି ହେବ।
ଆଚ୍ଛା, ପୂର୍ବରୁ ସେ 5 ଏକର ଲୋନ୍ ପାଉଥିଲେ?
ଆଗରୁ ସେଟା ଅଫଲାଇନ୍ ଥିଲା, 5 ଏକର ବି 5 ଜଣଙ୍କର ଇନ୍ସୁରାନ୍ସ ପଡ଼ୁଥିଲା। ଏବେ କିନ୍ତୁ ଅନଲାଇନ୍ ଭୁଲ ଅକ୍ଷର ଆଟାଚ୍ ହେଇଥିବାରୁ ସେଇଟା ମନେକର ଜଣେ 5 ଏକର ନେଇଛି, 5 ଏକର ନେଇପାରିବ ନାହିଁ।
ତ ତାଙ୍କର ଯାହା ଅଭିଯୋଗ ଏବେ ବି ରହୁଛି ଯେ 5 ଏକର ଜମିର ସେ ମାଲିକାନା ଅଛନ୍ତି, କିନ୍ତୁ ତାଙ୍କର 5 ଏକର ଇନ୍ସୁରାନ୍ସ ମିଳୁନି।
ଆଜ୍ଞା,
କୋଉଠି ରହୁଛି ଲାଖୁନା, କୋଉଠି ରହିଛି?
ସେଟା ହେଉଛି ବ୍ୟାଙ୍କରେ ପଚାରିଲେ ଜାଣିପାରିବା କେମିତି କ'ଣ ସେଇଟା ଏଣ୍ଟ୍ରି ହେଉଛି, କେଉଁ ଟାଇପ୍ର ହେଉଛି, ସେଇଟା ଟିକେ ବ୍ୟାଙ୍କରେ ହେଉଛି ଅଭିଯୋଗ କଲେ ଜାଣି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆଉ
ତାଙ୍କର ଯାହା ଅଭିଯୋଗ ରହୁଛି, ସମ୍ପାଦକ ଏସବୁ ଜାଣି ଶୁଣିକି ତାଙ୍କର ଜମିକୁ ଅନ୍ୟ ଲୋକଙ୍କୁ ଲୋନ୍ କରିକି ଦେଉଛନ୍ତି। ତାଙ୍କ ଜମିକୁ କିନ୍ତୁ ତାଙ୍କୁ ସେ ଇନ୍ସୁରାନ୍ସ ମିଳୁନି, କିନ୍ତୁ ଅନ୍ୟ ଲୋକକୁ ସେ ଇନ୍ସୁରାନ୍ସ ମିଳୁଛି ତାଙ୍କ ଜମିରୁ।
ନା, ଏଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।